ହାଏ ଏଭ୍ରିୱାନ୍, ଆଜି ହେଉଛି ମଙ୍ଗଳବାର ଆଉ ଏଠି ମର୍ଣ୍ଣିଂରେ ବ୍ରେକଫାଷ୍ଟଟା ଦହିବରାରୁ ଷ୍ଟାର୍ଟ ହେଉଛି। ଆଉ ଦହିବରାଟା କେତେ ଟେଷ୍ଟି ଦେଖାହେଉଛି ଆପଣମାନେ ଜାଣିପାରୁଥିବେ। ଆଉ ତାପରେ ଚାଲନ୍ତୁ ଦେଖିବା ଆଜି ଘରେ କ'ଣ କ'ଣ ହେଉଛି। ତ ଲଞ୍ଚରେ ଏଠି ଭାତ, ସୋୟାବିନ୍ ଆଉ କିଛି ପୋଟଳ ଆଳୁକୁ ନେଇକି ତରକାରୀ ବନେଇ ଦେଇଥିଲି। ତାପରେ ଆଳୁ, ବାଇଗଣ, ଟମାଟର ବି ଆଜି ସବୁ ତରକାରୀ ହେଇଥିଲା। ଆଳୁ, ବାଇଗଣ, ଟମାଟର ବି ଗୋଟେ ତରକାରୀ ହେଇଥିଲା। ତାପରେ ବୁଟ ଡାଲି ପଡ଼ିକି ଗୋଟେ ସନ୍ତୁଳା ଟାଇପ୍ର ସେଇଟା ବି କରିଥିଲି। ତ ଏମିତି ସବୁ ହେଇଥିଲା।
ଶୀତ ଦିନ ଆସିବ, ପୁଣି ଧନିଆ ପତ୍ର ମିଳିବନି, ସେଇଟା ତ କେବେ ବି ହେଇପାରିବନି। ତ ଧନିଆ ପତ୍ରର ବାସ୍ନା ମୋତେ ବହୁତ ଭଲ ଲାଗେ ଭୃସଙ୍ଗ ପତ୍ରଠୁ। ଆଉ ଏଇଠି ଟିକେ ପକାଇ ଦେଇଛି।
ତ ଏଇଠି ତ ଦେଖିଲେ ଲଞ୍ଚ ତ ସବୁ ସରିଗଲା, ତାପରେ ଖାଇବା ପିଇବା ବି ସରିଗଲା। ତ ସେପଟେ ବି ମାଣବସା କାମ ଚାଲିଛି। ତାପରେ ଘରକୁ ଦୁଇଟା କୁନି କୁନି ନୂଆ ଗେଷ୍ଟ ଆସିଛନ୍ତି, ସେଇଟା ଭିଡ଼ିଓ ଆଗକୁ ଦେଖନ୍ତୁ ତ ଜାଣିପାରିବେ। ଏଇଠି ଦେଖନ୍ତୁ, ଖାଇବା ପାଇଁ ସବୁ ରେଡ଼ି। ଆଉ ଏଇଟା ତ ଠାକୁର ଘର ମୁଁ ଆଗରୁ ଦେଖେଇଥିଲି କେମିତି ରଙ୍ଗ ଦିଆହେଉଥିଲା। ଆଉ ଠାକୁର ଏବେ ଆସି ସାରିଛନ୍ତି। ଠାକୁର ଘର ତ କ୍ଲିନ୍ ହେଇଯାଇଛି, କିନ୍ତୁ ରୋଷେଇ ଘରଟା ଆମର ବେସିନ୍ଟା ଟିକେ ଖରାପ ଥିଲା। ତ ସେଇଥିପାଇଁ ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ଗୋଟେ ନୂଆ ବେସିନ୍ ଲାଗିଲା ଆଉ ଅବସ୍ଥା କ'ଣ ହେଇଛି ଦେଖନ୍ତୁ, ପୁରା ଚୁନା ଫୁନା ସବୁ ଉଡ଼ିକି ପୁରା ପାଉଡ଼ର ପୁରା ହେଇଯାଇଛି ସବୁ ଡବା ଗୁଡ଼ା। ତ ଏଇ ଘରଟା ପୁରା କ୍ଲିନ୍ ଆଉ ସବୁ ଡବା ଗୁଡ଼ା ଧୋଇବାକୁ ପଡ଼ିଲା। ପ୍ରାୟ 3 ଘଣ୍ଟା ଲାଗିଗଲା। ତ ବୋଉ ମୁଁ ମିଶିକି ୟାକୁ ସଫା କଲାବେଳକୁ 3-4 ଘଣ୍ଟା ପରେ ଦେଖନ୍ତୁ ଏମିତି ରଖିଛୁ। ତଥାପି ଭଲସେ ସାଇଜ୍ କରି ରଖିନୁ। ମାଣବସା ଗଲେ ବି ଏଗୁଡ଼ା ଆହୁରି ସାଇଜ୍ ହେବ, କାହିଁକିନା ମାଣବସା ଯେହେତୁ ଏପଟ ସେପଟ ରୋଷେଇ, ବୁଧବାର ଗୁରୁବାର 2 ଦିନ ବହୁତ କାମ। ସେଦିନ ତ ମୁଁ ବ୍ଲଗ୍ ଆଣିବି। ଆଉ ଏଇଠି ଦେଖନ୍ତୁ, ବାପା ବୋଉ 2 ଜଣ ଯାକେ ଯାଉଛନ୍ତି, ତ କାମରେ ଯାଉଥିଲେ। ତ ଆସିଲା ବେଳକୁ କ'ଣ ନେଇକି ଆସିଛନ୍ତି ସେଇଟା ଦେଖନ୍ତୁ ଏବେ ଆଗକୁ। ତ ଏଇଠି ଦେଖନ୍ତୁ, ଆମ ନୂଆ କୁନି ଗେଷ୍ଟ 2 ଜଣ ଆସିକି ଘରେ ପହଞ୍ଚି ଯାଇଛନ୍ତି। ଆଉ ତାଙ୍କ ନାଁ ମୁଁ ଦେଇଛି ଚୁନୁ ମୁନୁ। ଆଉ 2 ଜଣ କେତେ କ୍ୟୁଟ୍ ଲାଗୁଛନ୍ତି, ମନ ପୁରା ସମସ୍ତଙ୍କର ଖୁସି ଦେଖିକି। ତ ବୋଉ ଆକ୍ୱାରିୟମ୍ ଫିସ୍ ଆଣିବା ପାଇଁ ଯାଇଥିଲା, ତ କମ୍ ଥିଲେ ମାଛ ସେଥିପାଇଁ, କିନ୍ତୁ ଏଇଟା ଆଖି ଆଗରେ ପଡ଼ିଲା, ତ ବହୁତ ସୁନ୍ଦର ଲାଗୁଥିଲା। ଏଇ ଠେକୁଆ ଦୁଇଟାକୁ ନେଇ ଆସିଲା। ଆଉ ଦେଖନ୍ତୁ, ସମସ୍ତେ ପୁରା ଖୁସି ଏ ଦୁଇଟାକୁ ଦେଖି। ମୋତେ ତ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ଏପଟେ ଛୋଟ ଛୋଟ ମାଛ ଗୁଡ଼ା ବି ଆସିଗଲା। ତ ଆଗରୁ ଏ ଦୁଇଟା ବଡ଼ ଥିଲେ, ଆଗରୁ ତ ଯାହା ବି ଥିଲେ କିଛି ମରିଗଲେ। ତାପରେ ପୁଣି ଆଜି ନୂଆ ଆସିଛି। ଆଉ ଏପଟେ ଦେଖନ୍ତୁ ଆମର ଚୁନୁ ମୁନୁ କ'ଣ କରୁଛନ୍ତି। 2 ଜଣ ଯାକେ କେତେ କ୍ୟୁଟ୍ ହେଇଛନ୍ତି, ପୁରା ଏତେ ବଢ଼ିଆ ଲାଗୁଛି। କାଲିଠୁ ପୁରା ମନଟା ପୁରା ଖୁସି ହେଇଯାଉଛି ତାଙ୍କ 2 ଜଣଙ୍କୁ ଦେଖିଦେଲେ, ଆଉ ପୁରା ଭଲ ଲାଗୁଛି। ତ ଠେକୁଆ ଘରେ ରଖିବା ଶୁଭ କି ଅଶୁଭ ସେଇଟା ତ ମୁଁ ଜାଣିନି, କିନ୍ତୁ ମୋ ମତରେ ବହୁତ ଶୁଭ। ଆଉ ଏଇଠି ଦେଖନ୍ତୁ ଆମେ ସବୁ କେତେ ଖୁସି। ତ ଏଇଠି ବରା, ଚପ୍, ବାଇଗଣୀ ଆସିଯାଇଛି, ତ ଆମେ ସବୁ ଖାଇନେଲୁ। ତାପରେ ଏଇଟା ହେଉଛି ଗୋଟେ ନାଇଟ୍ ୱାର୍କ ହର୍ବାଲ୍ ଲାଇଫ୍ର। ଏଇଟା ଏଇ ପ୍ରଡ଼କ୍ଟ ପାଇଁ ହର୍ବାଲ୍ ଲାଇଫ୍ର ନୋବେଲ୍ ପ୍ରାଇଜ୍ ପାଇଥିଲା ଏଇ ପ୍ରଡ଼କ୍ଟ। ଆଉ ଏହାର ପ୍ରାଇସ୍ ଦେଖି ପାରୁଥିବେ, 7777 ଲେଖା ଅଛି, କିନ୍ତୁ ଏଇଟା ଆମକୁ 35 ଡିସକାଉଣ୍ଟରେ ମିଳିଥିଲା। ତ ଏଇଟା ଆମ ହାର୍ଟ ପାଇଁ ବହୁତ ହି ଭଲ। ଯାହାର ବି କୋଲେଷ୍ଟ୍ରଲ୍, ହାର୍ଟର କିଛି ପ୍ରୋବ୍ଲେମ୍ ଥିବ, ତ ଏଇଟା ବହୁତ ଭଲ କାମ ଦିଏ। ଆଉ ଏଇଟା ହେଉଛି ସ୍କିନ୍ ବୁଷ୍ଟର। ୟାର ପ୍ରାଇସ୍ ବି ବହୁତ ହାଇ ଦେଖି ପାରୁଥିବେ, କିନ୍ତୁ ଏଇଟା 35%ରେ ଆମକୁ ମିଳିଥିଲା। ଆଉ ଏଇଟା ମୋର ସ୍କିନ୍ ବହୁତ ମାନେ ମେଡ଼ିସିନ ଖାଇକି ବହୁତ ଡ୍ରାଏ ଆଉ ଖରାପ ହେଇଯାଇଥିଲା। ତ ଏଇଟା ସେ ସେଥିପାଇଁ 2 ମାସ ଖଣ୍ଡେ ଏଇଟା କଣ୍ଟିନ୍ୟୁ କରିଥିଲା ଆଉ ଇମ୍ପ୍ରୁଭ୍ ବି କରିଥିଲା ତା'ର ସ୍କିନ୍ରେ। ତ ଇଏ ତ ଗଲା। ତ ରାତିରେ ଖାଇବା ପାଇଁକା ତ ଦିନରେ ଏମିତି ତରକାରୀ କିଛି ରହିଯାଇଥିଲା, ତାପରେ ରୁଟି ବନିଆ ହେବ। ତାପରେ ଆମ ଭାଇ ଭଉଣୀ 3 ଜଣଙ୍କ ପାଇଁ, ମଙ୍ଗଳବାର ଆମେ 3 ଜଣ ଆଇଁଷ ଖାଉ, ତ ସେଥିପାଇଁ ଚିକେନ୍ ନେଇ ଆସିଥିଲା। ତ ଚିକେନ୍ କଷାକୁ ଭାତ। ତ ମୋତେ ଆଇଁଷରେ ତ ସମସ୍ତଙ୍କୁ ଭାତ ଖାଇବାକୁ ଭଲ ଲାଗେ, ମୁଁ ବି ଭାତ ଖାଏ, ମୋତେ ରୁଟି ଏତେ ଖାଇବା ପାଇଁ ଭଲ ଲାଗେନି। ଆଉ ଏଠି ଦେଖନ୍ତୁ ଚିକେନ୍ କଷାଟା କେତେ ଜବରଦସ୍ତ ଦେଖାଯାଉଛି। ତ ଇଏ ଥିଲା ଆଜିର ମଙ୍ଗଳବାର ଦିନର ବ୍ଲଗ୍ ଦିନସାରାର। ତ ବୁଧବାର ଆଉ ଗୁରୁବାର ହେଉଛି ତ ମାଣବସା, ବୁଧବାର ବି ବହୁତ କାମ। ତ ଏଇ 2 ଦିନର ବ୍ଲଗ୍ ମୁଁ ନିଶ୍ଚୟ ଅପଲୋଡ଼ କରିବି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।